ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ପୁଷ୍ପା ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍ କଳାହାଣ୍ଡି ପୁଷ୍ପା ଫ୍ୟାମିଲି ବ୍ଲଗ୍ନେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆମେ ତ ଭଲ ଅଛୁଁ। ତ ଆଜି ହେଲା ଆମର୍ ଗାଁ ଦଶହରା। ତ ଦଶହରାର ଟିକେ ଭିଡ଼ିଓ ଆଣବି ଆଜି, ରେସିପି କିଛି ନି ଆଣେ ଆଜି। ତ ଆଜି ଆମର୍ ଗାଁନେ ଜହ୍ନି ଓଷା କରୁଛନ୍ ଝିଅମାନେ, ତ ସେନର୍ ଭିଡ଼ିଓ ଟିକେ ଅଛି, ତ ଆପଣମାନକେ ଦେଖଉଛେଁ। ତ ଆପଣମାନେ ଭିଡ଼ିଓ ଦେଖୁନ୍, ବହୁତ ସାରା ଏନ୍ଜୟ କରନ୍। ତ ଆମର୍ ଗାଁରେ କେମିତି କରସନ୍ ଜହ୍ନି ଓଷା, ତ ଆପଣମାନକେ ଦେଖଉଛେଁ। ଏଟା ଦେଖୁନ୍, ପୂଜା କରୁଛନ୍ ନା ଝିଅମାନେ। ଏଟା ହେଲା ସନ୍ଧ୍ୟା ନାନିକା। ଏଟା ଗାଁର ଝିଅମାନେ ସମସ୍ତେ ମିଶିକିନା ଏଟା ଏକା ସାଙ୍ଗେ ପୂଜା କରସନ୍ ଆଉ ବହୁତ ଭଲ୍ ଲାଗ୍ସି। ତ ଝିଅମାନେ ଏଟା ପୂଜା କରସନ୍। ଦେଖୁନ୍, ଏକା ସାଙ୍ଗେ ସବୁ ମିଶିକିନା ସବୁ ରେଡ଼ି ହେଇଛନ୍। ତ ଚାଲୁନ୍।
ଗେଜାବାଲି ଓଷା ପୂଜନ୍ତି ଦେଇ ହୁଳହୁଳି। ମଣ୍ଡଳୀ ପୂର୍ବ ଯତ୍ନ କରି ବାଲ୍ୟ ଝିଅମାନେ ହଣିଣ ମେଲି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାଇ କରିବେ, ଅପୁତ୍ରିକ ହୋଇ ସେ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଠୁ ଅନନ୍ତରେ ଶୁଣ ସୁଜନେ, ଆହୁରି କଥାଏ କହିବା ପୁଣେ। ମହାରାଷ୍ଟ୍ର ଦେଶେ ଅଟଇ ଘର।
ତୁଳସା ଦେବୀ ପ୍ରଭାତୀ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ମାଗୋ ତୁଳସା ଦେବୀ। ଚାରି ପାଖେ ଚାରି ସଖୀ ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରି ପାଖେ ଚାରି ଚାମର ଢାଲନ୍ତି, ଲକ୍ଷ୍ମଣୀର ବେଶ ମୁଦ୍ରା। ସତ୍ୟ ଯୁଗେ ତୋର ବୃନ୍ଦାବତୀ ନାମେ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ମାଗୋ ତୁଳସା ଦେବୀ। ତୁଳସୀର ମୂଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ ମାଗୋ ତୁଳସା ଦେବୀ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଙ୍ଗଳି ହୁଅଇ କହଇ ଗୋରଖ ଦାସ ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ।
ଏଟା ପୂଜା ସରିଲା ନା, ପୂଜା ସରିଲା ପରେ ତାରପରେ ଏଇଟା ଦେଖୁନ୍, ଝିଅମାନେ ବହୁତ ସୁନ୍ଦର ଦିଶୁଥିଲେ ଆଉ ସମସ୍ତେ ବହୁତ ଭଲସେ ରେଡ଼ି ବି ହେଇଥିଲେ ଆର୍ ବହୁତ ଭଲକିନା ପୂଜା ବି କଲେ। ଦେଖୁନ୍, ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ବେଲଗଜା ମାନେ ବି ବହୁତ ସୁନ୍ଦର ଦିଶୁଥିଲା। ଡେକୋରେସନ୍ ବି କରିଛନ୍ତି, ଭଲ ଦିଶୁଛେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ମୋର୍ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କେ, ଯାହାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରବେ। ଆହୁରି ବି ବହୁତ ସାରା ଭିଡ଼ିଓ ମୁଇଁ ଅପଲୋଡ଼ କରିଛେଁ, ତ ଆପଣମାନେ ମୋର୍ ଚ୍ୟାନେଲ୍କେ ଯାଇକିନା ଦେଖିପାରବେ। ଜହ୍ନି ଓଷା କରିସାରିଲା ପରେ ତାରପରେ ଗାଁର ପୂଜା ବି ଆରମ୍ଭ ହେଇଗଲା ନା, ତ ଆପଣମାନକେ ସେଥିର୍ ଭିଡ଼ିଓ ଟିକେ ଦେଖଉଛେଁ। ତ ଅନ୍ଧାର ହେଇଥିଲା ନା, ଦିନର ଭିଡ଼ିଓ ଟିକେ କରିନି ହେଲା, ତ ରାତିର ଭିଡ଼ିଓ ଟିକେ ଅଛେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ତ ଆପଣମାନେ ଦେଖୁନ୍।